ନମସ୍କାର। ରାମଲୀଳାର ନାୟିକା ସୀତା ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାନ୍ତି ସୀତା ଚରିତ୍ରରେ ଅଭିନୟ କରୁଥିବା କଳାକାର। କେତେବେଳେ ରାଜବଧୂ ତ କେତେବେଳେ ରାଜନନ୍ଦିନୀ, ପୁଣି କେତେବେଳେ ତପସ୍ୱିନୀ ତ କେତେବେଳେ ବନ୍ଦିନୀ। ଅଭିନୟର ଚାତୁର୍ଯ୍ୟ ଓ ବିବିଧତାରେ ଭରପୁର ଥାଏ ସୀତା ଚରିତ୍ର। ଏଥର ସୋହେଲା ଦୁର୍ଗାପୂଜାର ପ୍ରସିଦ୍ଧ ରାମଲୀଳାର ମୁଖ୍ୟ ଆକର୍ଷଣ ଥିଲେ ସୀତା ଚରିତ୍ର ପାଇଁ ରଙ୍ଗ ମାଖିଥିବା ମଞ୍ଚ ଅଭିନେତ୍ରୀ କଞ୍ଚନ ଲୋହାର୍। ପ୍ରଥମ ଥର ପାଇଁ ସୋହେଲାରେ ଅଭିନୟ କରୁଥିବା ଏହି ଅଭିନେତ୍ରୀ ଜଣକ ତାଙ୍କ ଅଭିନୟକୁ ନେଇ ବେଶ୍ ଉତ୍ସାହିତ ଥିଲେ। ତାଙ୍କର ପ୍ରତିକ୍ରିୟା ଜାଣିବାକୁ ସ୍ୱଳ୍ପ ସମୟ ପାଇଁ ଭେଟି ପାରିଥିଲେ ଆମ ଆକାସ୍ ମିଡିଆ ତରଫରୁ ଲୀଳାମୟ। ଆସନ୍ତୁ ଶୁଣିବା ସୀତା ଚରିତ୍ରରେ ଅଭିନୟ କରୁଥିବା ସେହି ଅଭିନେତ୍ରୀଙ୍କର ପ୍ରତିକ୍ରିୟା। ବନ୍ଧୁଗଣ, ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର।
ରାମଲୀଳାରେ ଆପଣଙ୍କୁ ଅଭିନୟ କଲା ପରେ କେନ୍ତା ଲାଗୁଛି?
ଫାର୍ଷ୍ଟ ଟାଇମ୍ ସୋହେଲାକେ ଆସିଛେ ଆଉ ଯେହେତୁ ମା ସୀତାଙ୍କର ରୋଲଟା ପ୍ଲେ କରୁଛେ, ବହୁତ ଶୁଣିଥିଲି ଯେ କି ସୋହେଲାରେ ବହୁତ ଭବ୍ୟ ହିସାବରେ କରାହେସି ରାମଲୀଳା। ଆଉ ମୁଇଁ ରୋଲ୍ ଆଜି କଲି ମା ସୀତାଙ୍କର। ତାପରେ ଏବେ ମୋ ସ୍ୱୟଂବର ବି ହେବାକେ ଯାଉଛେ, ତ ବହୁତ ଖୁସି ଲାଗଲା ମୋତେ, ବହୁତ ବଢ଼ିଆ ଲାଗୁଛେ। ମାନେ ଟିକେ ବି ନାଇଁ ଲାଗ୍ବା କି ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ ଆଜ୍ଞା, ଏନ୍ତା ଅନୁଭବ ଅଛି।
ଆପଣଙ୍କର ସହ କଳାକାରମାନଙ୍କର ବ୍ୟବହାର ଆପଣଙ୍କୁ କେନ୍ତା ଲାଗେ?
ବହୁତ ବଢ଼ିଆ। ମୁଁ ଯେହେତୁ ଇନକେ ଫାର୍ଷ୍ଟ ଆସିଛେ, ସବେ ମୋତେ ବହୁତ ଭଲ ଭାବେ କୋଅପରେଟ୍ କଲେ, ମୋତେ ସବୁ ଜିନିଷ।
ସାର୍ବଜନୀନ ଦୁର୍ଗାପୂଜା କମିଟିର ଆତିଥ୍ୟ ଆପଣଙ୍କୁ କେନ୍ତା ଲାଗିଲା?
ଯାହା ଡେସ୍କ୍ରାଇବ୍ କଲେ କମ୍ ଆଏ। ଯାହା ସେମାନେ କରି ଆସିଛନ୍ ଆଉ କଳାକାର ଲାଗି କରୁଛନ୍, ସେଟା ମାନେ ଯାହା କହିଲେ କହି ହୁଏ ନାହିଁ।
ଠିକ୍ ଅଛି, ନେକ୍ସଟ ଟାଇମ୍ ଆପଣଙ୍କୁ ଯଦି ମୌକା ମିଳିଲେ ଆପଣ ନିହାତି ଭାବେ
ନିଶ୍ଚୟ ଆସିବି।